ବିଧାନସଭାରେ ବିଜେଡିର କକ୍ଷତ୍ୟାଗ। ପ୍ରଶ୍ନକାଳ ଓ ଶୂନ୍ୟକାଳରେ କକ୍ଷତ୍ୟାଗ କରିଥିଲା ଦଳ। ଇଞ୍ଜିନିୟରିଂ ଓ ମେଡିକାଲ ଶିକ୍ଷାରେ ଏସ୍ସି, ଏସ୍ଟି ଓ ଓବିସି ବର୍ଗ ଉପଯୁକ୍ତ ସଂରକ୍ଷଣ ପ୍ରସଙ୍ଗ ସହିତ ଧାରଣାରତ କଂଗ୍ରେସ ବିଧାୟକଙ୍କ ପ୍ରସଙ୍ଗରେ ସରକାରଙ୍କଠାରୁ ବିବୃତ୍ତି ଦାବି କରିଥିଲା ବିଜେଡି। ଏହାପରେ ବିଜେଡି ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ।
କେବେ ଚାଲେ ନାହିଁ କି ପାର୍ଲାମେଣ୍ଟ କେବେ ଚାଲେ ନାହିଁ। ବିରୋଧୀ ଦଳ ହେଉଛନ୍ତି ବିଧାନସଭାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସରକାର ଚାହୁଁଛନ୍ତି ଯେ ବିନା ବିରୋଧୀ ଦଳରେ ସରକାର ଚଳେଇବେ, ଆଲୋଚନା କରିବେ, ବିଲ୍ ସବୁ ପାସ୍ କରିବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ସରକାର ଯଦି ଏତେ ପ୍ରତିକ୍ରିୟାଶୀଳ ହେବେ, ଗୃହ ଚାଲିବ କେମିତି? ସରକାର ଚଳେଇବେ କେମିତି? ଆମେ ଦାବି ରଖିଛୁ ଯେ, ଆମେ ଗୃହରେ ବି ଦାବି ରଖିଛୁ, ସର୍ବଦଳୀୟ ବୈଠକରେ ବି କହିଲୁ ଯେ ଯାହା ଘଟଣା ଘଟିଗଲା ଗତକାଲି ଆଜି ମଧ୍ୟରେ, ସେ ସମ୍ପର୍କରେ ମାନ୍ୟବର ବାଚସ୍ପତି ଏକ ଷ୍ଟେଟମେଣ୍ଟ ଦିଅନ୍ତୁ ଗୃହରେ। କାରଣ ଯାହା ସବୁ ଘଟିଛି ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଆପଣ ବିଧାନସଭାକୁ ବାହାରିଆ ଲୋକ ନେଇକରି ପ୍ରବେଶ କରାଇବେ ଏବଂ ବିଧାୟକମାନଙ୍କୁ ଆକ୍ରମଣ କରିବେ, ତାଙ୍କ ସହିତ ଜୋର ଜବରଦସ୍ତି କରିବେ, ଏଇଟା କେବେ ବିଧାନସଭାରେ ଘଟିନାହିଁ। ମୁଁ ଏ ବିଧାନସଭାରେ ବହୁତ ମୋର ଅଭିଜ୍ଞତା ଅଛି ଆଗରୁ, ଆମେ କେବେ ଏ କଥା ଦେଖିନାହୁଁ। ଏବଂ ବିଶେଷ କରି ଆଜି ଯେତେବେଳେ ବିଜୁ ଜନତା ଦଳର ବିଧାୟକମାନେ ଆଜି ଯେତେବେଳେ ଗଲେ ବାହାରକୁ, ତାଙ୍କୁ ଏଠି ରୋକାଗଲା ଗେଟ୍ ପାଖରେ। କାହିଁକି ରୋକାଗଲା ତାଙ୍କୁ? ଏବଂ କେବଳ ତାଙ୍କୁ ରୋକାଗଲା ନାହିଁ ଗେଟ୍ ପାଖରେ, ସେମାନେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଯାଉଥିଲେ ବିଧାୟକମାନେ ବିଜୁ ଜନତା ଦଳର, ଏସ୍ସି ଏସ୍ଟି ସମସ୍ୟାକୁ ନେଇକରି। ଏବଂ ସେତେବେଳେ ଗେଟ୍ରେ ପୋଲିସ ତାଙ୍କୁ କେବଳ ଛାଡ଼ିଲା ନାହିଁ, ବହୁତ ସମୟ ଧରି ତାଙ୍କ ସହିତ ଦୁର୍ବ୍ୟବହାର କଲା ଏବଂ ଆମର ଏକାଧିକ ବିଧାୟକ ପୋଲିସ ଦ୍ୱାରା ଆଜି ଆଘାତପ୍ରାପ୍ତ ହୋଇଛନ୍ତି। ଆମର ନିଜେ ଯେ ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ, ତାଙ୍କ ହାତରେ ଆଜି ଆଘାତ ଲାଗିଛି।
ପ୍ରାୟ 40 ବର୍ଷ ଭିତରେ କେବେ ଏଭଳିଆ ଘଟଣା ହେଇନଥିଲା। ବିଧାୟକମାନେ ଠେଲାପେଲା କରି ପୋଲିସକୁ କର୍ଡନ ଭାଙ୍ଗି ଯିବା, ଏଇଟା ହେଉଛି ନୂଆ କଥା। 40 ବର୍ଷ ଭିତରେ ଏହା ପ୍ରଥମ। ଯେଉଁଭଳି ଭାବରେ ବାଚସ୍ପତି ଚାହୁଁଛନ୍ତି ଏକଛତ୍ରବାଦ କରିକି ହାଉସକୁ ଚଲେଇବା ପାଇଁ ଏବଂ କୌଣସି ବିଧାୟକ ବିଧାୟିକାଙ୍କ କଥା ନ ଶୁଣିବା ପାଇଁ, ସରକାର ତାଙ୍କୁ ଯାହା ଇନଷ୍ଟ୍ରକ୍ସନ ଦେଉଛନ୍ତି ସେଇ କଥାରେ ଚାଲୁଛନ୍ତି। ତାର ପ୍ରତିବାଦ କଂଗ୍ରେସ ଜାରି ରଖିଛି, ଆମେ ମଧ୍ୟ ଜାରି ରଖିଛୁ। ଆମର ଗୋଟିଏ କଥା ହେଲା, ଏସ୍ସି, ଏସ୍ଟି, ଓବିସି ମାନଙ୍କର କଥା ଯେଉଁ ଆମେ କହି ଆସୁଛୁ 3 ଦିନ ହେଲା, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲୁ। ଆମ ବିଧାୟକଙ୍କ ଉପରେ କାହିଁକି ଧକ୍କା ମରା ହେଲା? କାହିଁକି ଏମିତି? ହଁ, କାହିଁକି ଏଭଳିଆ ଭାବରେ ହେଉଛି? ଏ କ'ଣ ଚାହୁଁଛନ୍ତି ମାଡ଼ ମାରିକି ଶାସନ କରିବାକୁ? ସେ ଶାସନ କରିବା ପାଇଁ ସାଧାରଣ ଲୋକ ଦେବେ ନାହିଁ।
ଦେଖନ୍ତୁ, ଏଇଟା ଅନ୍ୟାୟ ଚାଲିଛି, ଗୁଣ୍ଡାଗର୍ଦି ଚାଲିଛି, ଆଉ କିଛି ନୁହେଁ। ଆଉ ବିଜେପି ସରକାର ସେ ଗୁଣ୍ଡାଗର୍ଦିରେ ଉତରି ସମ୍ବିଧାନକୁ ମାନୁନାହାନ୍ତି। ସମ୍ବିଧାନକୁ ମାନିବା କଥା ଆଉ ଅଧିକାର, ସବୁ ବିଧାୟକମାନଙ୍କର ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରିବା କଥା ନୁହଁ। ଯିଏ ବାଚସ୍ପତିର କର୍ତ୍ତବ୍ୟ ହେଲା ସମସ୍ତଙ୍କୁ ଡାକିକି ଆଲୋଚନା କରିକି ହାଉସ୍ ଚଲେଇବା କଥା।